ବେସାହାରା ମୁସଲିମ ପରିବାରକୁ ବିଜେପି ପକ୍ଷରୁ ରିଲିଫ ବଣ୍ଟନ। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଅସହାୟ ଓ ବେସାହାରା ବ୍ୟକ୍ତିମାନଙ୍କୁ ରାସନ ଦିଆଯାଉଛି। ଡାବୁଗାଁ ଜୋନ୍ରେ ମଣ୍ଡଳ ସଭାପତି ଜେ ରାଜଶେଖର ରାଓ, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟା ମନୋରମା ନାୟକ, ସାଧାରଣ ସମ୍ପାଦକମାନେ। ସେହିପରି କଟାଗାଁ ଜୋନ୍ରେ ଅରୁଣ ନାୟକ, ପଦ୍ମନ ନାୟକ, ଡଙ୍ଗରା ଜୋନ୍ରେ ପରଶୁରାମ ମାଝୀ, ଭଗବାନ ଜାନି ଏବଂ ମୈଦଲପୁର ଜୋନ୍ରେ ବାବୁଲି ପାଳ, ଅରୁଣ ବାହୁକ ପ୍ରମୁଖ ନେତୃତ୍ୱରେ କାର୍ଯ୍ୟ ଚାଲିଛି। ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ଅରୁଣ ନାୟକ ଏବଂ ପଦ୍ମନ ନାୟକ ପ୍ରତି ଜୋନ୍ରେ ଯାଇ ଏହି କାର୍ଯ୍ୟର ତଦାରଖ କରୁଛନ୍ତି। ଗରିବ ଲୋକମାନଙ୍କୁ ଚାଉଳ, ଚୁଡ଼ା, ଚିନି, ମାସ୍କ ଏବଂ ବିଭିନ୍ନ ପ୍ରକାର ଅନେକ ଶିକ୍ଷା ଦେଉଛନ୍ତି। ସାବୁନ ପ୍ରଦାନ କରୁଛନ୍ତି। କରୋନା ବିରୋଧରେ ଲଢ଼େଇ ପାଇଁ ବାହାରକୁ ଗଲେ ମାସ୍କ ପିନ୍ଧି ବାହାରିବାକୁ କହୁଛନ୍ତି। ହାତକୁ ସାବୁନରେ ଧୋଇବା ପାଇଁ, ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଅନୁରୂପ କାର୍ଯ୍ୟ ବିଜେପି ତରଫରୁ ପ୍ରାୟ 2 ମାସ ହେଲା କରାଯାଉଛି। ଏହିପରି ବିହାର ତଥା ଆଖପାଖ ରାଜ୍ୟରୁ ଆସି ରହୁଥିବା ମୁସଲମାନ ପରିବାରମାନଙ୍କୁ ମଧ୍ୟ ଏହି ଦୁଇଦିନ ବିଜେପି ସହଯୋଗର ହାତ ବଢ଼ାଇଛନ୍ତି। ଯେତେବେଳେ ସେମାନଙ୍କ ଅସହାୟର ସୂଚନା ମିଳିଲା, ବିଜେପି ତରଫରୁ ତାଙ୍କ ଘରେ ରାସନ ପହଞ୍ଚାଇ ଦିଆଯାଇଥିଲା। ଏଭଳି ମାନବିକତାପୂର୍ଣ୍ଣ କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଡାବୁଗାଁରୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.